ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି କାମ ସାରି ଆସିଗଲି ରେଗୁଲାର କିଚେନକୁ। ନୂଆ ଦିନ ସହିତ ସ୍ୱାମୀଙ୍କ ନୂଆ ଫରମାଇଶ। ଆଜି ଟିକେ ଫ୍ରାଏଡ଼୍ ରାଇସ୍ ସହିତ ଚିଲି ପନିର ବନଉ। କ'ଣ କରିବି, ସ୍ତ୍ରୀ ଧର୍ମ ନିଭେଇ ପୁଣି ଆରମ୍ଭ କରିଦେଲି କାମ। ମଟର ଛଡ଼େଇଲି। ସବୁ ମଟରକୁ ଛଡ଼େଇଲା ପରେ ଭାବିଲି କୋବିକୁ ଛୋଟ ଛୋଟ କରି କାଟିଦେବି, କାହିଁକିନା ଯେହେତୁ ଆପଣ ଫ୍ରାଏଡ଼୍ ରାଇସ୍ କରୁଛନ୍ତି, ପରିବା ଯେତେ ଛୋଟ କାଟିବେ ସେତେ ଜଲ୍ଦି ସିଝିବ। ତାପରେ ପନିରକୁ କ୍ୟୁବ୍ ସାଇଜ୍ରେ କାଟିଲି ଆଉ ସେମ୍ ମୁଁ ବେଲ୍ ପେପର୍ସକୁ ବି ସେମ୍ ସେପ୍ରେ କାଟିଲି। ଏତେ ଥକିଗଲି ଯେ 2 କପ୍ ଚା ନହେଲେ ହେବନି। ତାପରେ ତେଲ ପକେଇକି ଆରାମସେ କାଟିଥିବା ବେଲ୍ ପେପର୍ସକୁ ପକାଇବା ଷ୍ଟାର୍ଟ କରିବେ। ଆଉ ମନେ ରଖିବେ, ଏ ଟିକେ ଅଧିକା ଟାଇମ୍ ଫ୍ରାଏ କରିବେ, କିନ୍ତୁ ପୁରା କଳା କରିବେ ନାହିଁ। ଆଉ ଏଇଟା ଟିକେ ହାଲକା ଫ୍ରାଏ ହେଇଗଲା ପରେ ମୁଁ ପିଆଜ ଗୁଡ଼ା ପକାଇଦେବି। ଆଉ ଏଇଟା ଟିକେ ହାଲକା ଫ୍ରାଏ ହେଲା ପରେ ପୁଣି ପନିର ଆଉ ତାପରେ ଅଦା ରସୁଣ ବଟା। ତା ଭିତରେ ଥକି ଯାଇଥିଲି, ଟିକେ ବହି ପଢ଼ିଦେଲି। ଦେଖନ୍ତୁ, ଏଠି ମୋର ହେଇ ବି ଯାଇଛି, କେତେ ଭଲ ଦେଖାଯାଉଥିଲା। ତାପରେ ସାଇଡ଼୍ ବାଇ ସାଇଡ଼୍ ପିଆଜ କାଟି, ତେଲ ପକାଇ, ଫ୍ରାଏଡ଼୍ ରାଇସ୍ ପାଇଁ ସବୁ ପରିବାରେ ଲୁଣ ପକାଇ ତାକୁ ଟିକେ ଗୋଡ଼େଇ ଦେଲି। ଆଉ ବାକି କ୍ଲିପ୍ କରିବା ଭୁଲ ଯାଇଛି। ଦେଖିଥିବେ ଖାଇଲା ବେଳେ କେତେ ଭଲ ଦେଖାଯାଉଛି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।